Hello everyone, welcome back to your favourite channel. So students, finally ମୁଁ ମୋ କମିଟମେଣ୍ଟକୁ ପୁରା କରିଦେଲି ଭାବନ୍ତୁ, କାହିଁକିନା VST number 5ରେ ଆମେ ଆସି ପହଞ୍ଚିଗଲେ। କହିଥିଲି ଆପଣଙ୍କୁ ପାଞ୍ଚଟା ସିଲେକ୍ଟେଡ଼ VST ଦେବି, ଯେଉଁଥିରେ କ୍ୱେଶ୍ଚିନ୍ ଆପଣ ଡାଇରେକ୍ଟଲି ଦେଖିବେ, ଇନଡାଇରେକ୍ଟଲି ନୁହଁ। ହେଲା ତ ସେଇ କ୍ୱେଶ୍ଚିନ୍ ଆସିକି ପହଞ୍ଚି ଯାଇଛି, ମାନେ VST 5 number ଆମେ ଆସି ପହଞ୍ଚିଗଲେ। ପାଞ୍ଚଟି ଆମେ highly probable selected set discussion କରିଛେ। ଓକେ, କ୍ୱେଶ୍ଚିନ୍ ତ ଆସିବ ମାନେ ଆସିବ, ଭାବିବାର ନାହିଁ। ଆଉ ଚାଲନ୍ତୁ ଡିସ୍କସନ୍ ଶେଷ କରିଦେବା, ମାନେ VST 5କୁ ଶେଷ କରିଦେବା। ଯେଉଁମାନେ ଦେଖିନାହାନ୍ତି ପୂର୍ବ VST, ଯଦି ଆପଣ କାଇଣ୍ଡଲି ଦେଖିଦିଅନ୍ତୁ ପିଲାମାନେ, ଦେଖିଦିଅନ୍ତୁ, ନହେଲେ ଆପଣ ଏକ୍ଜାମ୍ ହଲ୍ରେ ଡାଇରେକ୍ଟଲି ସେ କ୍ୱେଶ୍ଚିନ୍ ଦେଖିବେ, ସଲ୍ଭ କରିପାରିବେନି। ଆଗରୁ ଯଦି କ୍ୱେଶ୍ଚିନ୍ଟା ଦେଖିକି ଯାଇଥିବେ ପାରି, ଭାବନ୍ତୁ କ୍ୱେଶ୍ଚିନ୍ ପେପର୍ ଭାଇରାଲ୍ ହେଇଯାଇଛି। କେଉଁଠୁ ଭାଇରାଲ୍ ହେଇଛି? ନାଇଁ, VST ଥ୍ରୋରେ ଭାଇରାଲ୍ ହେଇଯାଇଛି। ଓକେ, ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ଉପରକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ। ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ଆମେ ସମସ୍ତେ ଜାଣିଛେ, ରୁଷୋ ହେଉଛନ୍ତି ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ, କ'ଣ ହେବ? ଦେଶପ୍ରେମ ଉଦ୍ରେକ ପାଇଁ କେଉଁ ବିଷୟଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ୟା ଭିତରୁ କେଉଁଟା ଆମେ ପଢ଼ିଲେ ଦେଶପ୍ରେମ ଉଦ୍ରେକ ଆମ ଭିତରେ ହେଇପାରିବନି? ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟଟା ରହୁଛି, ୟାକୁ ତ ଆପଣମାନେ ବହୁତ ଘୃଣା କରନ୍ତି। ଏଇ ସବଜେକ୍ଟ ଯଦି ଆମେ ପଢ଼ିବା, ଏଥିରେ ଆମର ଦେଶପ୍ରେମ କିଛି ମାନେ ହେବାର ଅଛି କି? ଦେଶପ୍ରେମ ଆମର ଉଦ୍ରେକ ହେବ କେମିତି ହେବ? ଆମେ ଭୂଗୋଳ ପଢ଼ିଲେ ଆମେ ଏଥିରେ ଦେଶପ୍ରେମ ଉଦ୍ରେକ କରିପାରିବା, ଇତିହାସ ପଢ଼ିଲେ ଆମେ କରିପାରିବା, ଅର୍ଥନୀତିରେ ବି କରିପାରିବା, ବଟ୍ ଗଣିତରେ ଏଇଟା ହେଇପାରିବନି। ଠିକ୍ ଅଛି, ଗଣିତ ବହୁତ ଭଲ ସବଜେକ୍ଟ ପିଲାମାନେ, ଆପଣମାନେ ଖାଲି ଭାବୁଛନ୍ତି କଷ୍ଟ ବୋଲି, ବଟ୍ ବହୁତ ଇଜି। ଆପଣ ଚାଲନ୍ତୁ ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ଯେତେବେଳେ, ଦେଖିବେ କେତେ ଇଜି ଇଜି ଗଣିତ ସବୁ ପଡ଼େ ଏକ୍ଜାମ୍ରେ। ହଉ, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ ଆମେ ଜାଣିଛେ କେଉଁଠି ହେଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ ସାକ୍ଷୀ ଗୋପାଳଠାରେ ହେଇଥିଲା। ଠିକ୍ ଅଛି, ନେକ୍ସଟ ଯିବା। ଆନ୍ସର୍ ଦେଉଛନ୍ତି ନା ନାହିଁ? ଆନ୍ସର୍ ଦେଇ ଚାଲନ୍ତୁ। ଉଷା ନଗରୀ କାହାକୁ କୁହାଯାଏ? ଉଷା ନଗରୀ କାହାକୁ କୁହାଯାଏ? ଆମେ ଜାଣିଛେ ଉଷା ନଗରୀ କାହାକୁ କୁହାଯାଏ, ଆରବିଲକୁ ଉଷା ନଗରୀ ବୋଲି କୁହାଯାଏ। କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? କିଏ କହିଥିଲେ ଏଇଟା? କିଏ କହିଥିଲେ? ଗାନ୍ଧିଜୀ କହିଥିଲେ। ଠିକ୍ ଅଛି, ଗାନ୍ଧିଜୀ। ଜନ୍ ଡୁଇ କେଉଁ ଦେଶର ଦାର୍ଶନିକ ଥିଲେ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? Yes, very good, America, America. Next question ଯିବା। ଶିକ୍ଷା ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ, ଏହି ଉକ୍ତିଟି କାହାର? ଏଇ ଯେଉଁ ଷ୍ଟେଟମେଣ୍ଟ କିଏ ଦେଇଥିଲେ? ଆନ୍ସର୍ ହେଇଯିବ ସ୍କିନର। ଠିକ୍ ଅଛି, ସ୍କିନର। ନେକ୍ସଟ, କେଉଁଟି ଅନୁବନ୍ଧନ ଅନୁକ୍ରିୟାର ସ୍ତର ନୁହେଁ ପଚାରୁଛି। ଅନୁବନ୍ଧନ ଅନୁକ୍ରିୟାର ସ୍ତର ନୁହେଁ, କେଉଁଟା ସ୍ତର ନୁହେଁ? କେଉଁଟା ନୁହେଁ? ଅର୍ଜିତ ଜ୍ଞାନ। ହେଲା, ଅର୍ଜିତ ଜ୍ଞାନ। ତାପରେ ଯିବା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? କେଉଁ ପଶୁକୁ ନେଇକି କରାଯାଇଥିଲା? ବହୁତ ସହଜ କ୍ୱେଶ୍ଚିନ୍, ଆପଣ ଜାଣିଛନ୍ତି, ବିରାଡ଼ି ଉପରେ ହିଁ କରାଯାଇଥିଲା। ହେଲା, ଏମିତି ସହଜ କ୍ୱେଶ୍ଚିନ୍ ହିଁ ଆସିବ, କିଛି ୱରିଡ୍ ହେବା ଦରକାର ନାହିଁ। ବହୁତ ସହଜ କ୍ୱେଶ୍ଚିନ୍ ଆସିବ, ଏଜୁକେସନ୍ ବହୁତ ଇଜି କ୍ୱେଶ୍ଚିନ୍ ଆସେ। ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା ଷ୍ଟେଟମେଣ୍ଟ କାହାର ଥିଲା? ଆନ୍ସର୍ କ'ଣ ହେଇଯିବ? ଉଡ଼ୱାର୍ଥ। ଠିକ୍ ଅଛି, ଉଡ଼ୱାର୍ଥ। କେଉଁ ମନୋବିଜ୍ଞାନୀ ନିଜର ପରୀକ୍ଷା ପାଇଁ 1944ର ନୋବେଲ ପୁରସ୍କାର ପାଇଥିଲେ? କିଏ କରିଥିଲେ? କିଏ କରିଥିଲେ? କିଏ ପାଇଥିଲେ? ପାଭଲଭ ହେଇଯିବ ରାଇଟ୍ ଆନ୍ସର୍। ହେଲା, ପାଭଲଭ। ଠିକ୍ ଅଛି, ତାପରେ ଯିବା। ତୃପ୍ତି ମିଳିଲେ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? କେଉଁ ନିୟମ ଉପରେ ଏଇଟା ଆଧାରିତ? କେଉଁ ନିୟମ ଉପରେ ଆଧାରିତ? ଫଳାଫଳ ନିୟମ ଉପରେ ଆଧାରିତ। ଠିକ୍ ଅଛି, ଫଳାଫଳ ନିୟମ ଉପରେ ଆଧାରିତ। ଡକ୍ଟର ସମ୍ପୂର୍ଣ୍ଣାନନ୍ଦଙ୍କ ଦ୍ୱାରା କେବେ ଜାତୀୟ ସଂହତି ନିମିତ୍ତ କମିଟି ପ୍ରତିଷ୍ଠା ହେଇଥିଲା? ବହୁତ ସହଜ କ୍ୱେଶ୍ଚିନ୍, ଆପଣ ଜାଣିଛନ୍ତି, 1961ରେ। ଠିକ୍ ଅଛି, ତାପରେ ଯିବା। କେଉଁଟି ଜାତୀୟ ସଂହତି ପଥରେ ଅନ୍ତରାୟ ସୃଷ୍ଟି କରେ ନାହିଁ ପଚାରୁଛି। କେଉଁଟା ନାହିଁ? କେଉଁଟା? ମୁକ୍ତ ନାମ ଲେଖା ଯଦି ଆମେ କରିବା, ଏଇଟା ପଜିଟିଭ୍ ଅଛି ନା ସବୁ ନେଗେଟିଭ୍? ନେତୃତ୍ୱର ଅଭାବ, ଦାରିଦ୍ର୍ୟ, ବେକାରୀ ସବୁ ନେଗେଟିଭ୍, ବଟ୍ ଏଇଟା ଦେଖନ୍ତୁ ପଜିଟିଭ୍ ଅଛି। ମୁକ୍ତ ନାମ ଲେଖା, ଇଏ କିଛି ଆପଣଙ୍କର ଅନ୍ତରାୟ ସୃଷ୍ଟି କରିବନି। ହେଲା, ତାପରେ ଦେଖନ୍ତୁ, କେଉଁ ଶ୍ରେଣୀରୁ ପରିବେଶ ଶିକ୍ଷା ଦିଆଯିବା ଆବଶ୍ୟକ? ଆମେ ବାରମ୍ବାର ଡିସ୍କସନ୍ କରିଛେ, କେଉଁ ଶ୍ରେଣୀରୁ ଆମେ ପରିବେଶ ଶିକ୍ଷା ପାଇବା ଆବଶ୍ୟକ? ୟେସ୍, ଭେରି ଗୁଡ୍। ଆନ୍ସର୍ ହେଇଯିବ କ'ଣ? ପ୍ରାଥମିକ ଶ୍ରେଣୀରୁ ପାଇବା ଆବଶ୍ୟକ। ତାପରେ ଆନ୍ତର୍ଜାତିକ ସଦ୍ଭାବନା। ଆନ୍ତର୍ଜାତିକ ସଦ୍ଭାବନା କହିଲେ ଆମେ କ'ଣ ବୁଝୁ? ପୁରା ସିମ୍ପଲ୍ ଡେଫିନେସନ୍ ଖାଲି ପଚାରିଛି। ଆନ୍ତର୍ଜାତିକ ସଦ୍ଭାବନା ମାନେ କ'ଣ ନା ଯଦି ଆମେ କହିବା ନିଜକୁ ସମଗ୍ର ବିଶ୍ୱର ନାଗରିକ ବୋଲି ଭାବିବା, ହେଲା, ତ ୟାକୁ କୁହାଯାଏ ଆନ୍ତର୍ଜାତିକ ସଦ୍ଭାବନା। ବୁଝିହେଲା? ତାପରେ କେଉଁ ସଂସ୍ଥା ଆମ ରାଜ୍ୟରେ DPEPକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛି? DPEPକୁ ଆର୍ଥିକ ସାହାଯ୍ୟ କିଏ ପ୍ରଦାନ କରୁଛି? କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍? ବିଶ୍ୱ ବ୍ୟାଙ୍କ। ଠିକ୍ ଅଛି, ବିଶ୍ୱ ବ୍ୟାଙ୍କ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପରିସଂଖ୍ୟାନ ହେଉଛି ପ୍ରାକ୍ କଳନା ଓ ସମ୍ଭାବନାର ବିଜ୍ଞାନ, ଏହା କାହାର ଉକ୍ତି? ଏଇଟା କାହାର ଉକ୍ତି? ଆନ୍ସର୍ ହେଇଯିବ କ'ଣ? ଇଏ ହେଇଯିବ ଆପଣଙ୍କର, ୟେସ୍, ଭେରି ଗୁଡ୍, ବୋର୍ଡ଼ିଂସନଙ୍କର ଉକ୍ତି। ଓକେ, ତାପରେ ନିମ୍ନଲିଖିତ ବା ନିମ୍ନରେ ପ୍ରଦତ୍ତ କେଉଁଟି ପରିସଂଖ୍ୟାନର ବ୍ୟବହାରଗତ ଶବ୍ଦ ନୁହେଁ ପଚାରୁଛି। କେଉଁଟା ନୁହଁ? କେଉଁଟା ନୁହଁ? ଷ୍ଟାଟିକ୍ଟା ନୁହଁ। ହେଲା, ଷ୍ଟାଟିକ୍ଟା ନୁହଁ। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଲା ମାଧ୍ୟମାନ ନିର୍ଣ୍ଣୟ କରିବାର ସଂକ୍ଷିପ୍ତ ପ୍ରଣାଳୀଟା ପଚାରିଛି। ଆମେ ସମସ୍ତେ ଜାଣିଛେ ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯାଏ ନା AM plus sigma F X dash by N into I। ତ କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ଅପସନ୍ ଡି। ହେଲା, AM plus sigma F X dash by N into I। ତାପରେ ତାପରେ ଦେଖନ୍ତୁ 2 ମାର୍କ କ୍ୱେଶ୍ଚିନ୍, 2 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ସହିତ ଆମେ ଦେଖିବା। ଦେଖିବା ଆନ୍ସର୍ ସହିତ କ'ଣ ଅଛି। 2 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ, ମୌଳିକ ଶିକ୍ଷାର ଦୁଇଟି ଉପକାରିତା ଲେଖ। ହାଇଲି ପ୍ରୋବାବଲ୍ 2 ମାର୍କ କ୍ୱେଶ୍ଚିନ୍ ପିଲାମାନେ, 2-3 ମାର୍କ ମୁଁ ବାରମ୍ବାର କହୁଛି, ଯେତିକିଟା VST କରାଇଲେଣି ବାରମ୍ବାର ସବୁ VSTରେ କହୁଛି, 2-3 ମାର୍କ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସେ ଅନୁସାରେ ଆପଣମାନେ ପଢ଼ି ଚାଲିବେ। କ'ଣ କହିଲା? ମୌଳିକ ଶିକ୍ଷାର ଦୁଇଟି ଉପକାରିତା ଲେଖ। ମୌଳିକ ଶିକ୍ଷା ଦ୍ୱାରା ଶିଶୁର ସର୍ବାଙ୍ଗୀନ ଉନ୍ନତି ସାଧିତ ହୁଏ। ଏହା ବୃତ୍ତିଭିତ୍ତିକ ଶିକ୍ଷା ହୋଇଥିବାରୁ ବେକାରୀ ସମସ୍ୟା ଦୂର ହୁଏ। ଠିକ୍ ଅଛି, ତାପରେ ଯିବା। ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅରବିନ୍ଦ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଆରୋପ କରିଥିଲେ? ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅରବିନ୍ଦ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ପ୍ରାଣିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ନେକ୍ସଟ, ଜନ୍ ଡୁଇଙ୍କର ପ୍ରଦତ୍ତ ଦୁଇଟି ଶିକ୍ଷାର ଲକ୍ଷ୍ୟ ପଚାରିଲା କ'ଣ ନା ଶିକ୍ଷାର୍ଥୀକୁ କ୍ରିୟାଶୀଳ କରି ବିଭିନ୍ନ ପରିସ୍ଥିତି ସହ ଖାପ ଖୁଆଇ ଚଳିବାରେ ସାମର୍ଥ୍ୟ ପ୍ରଦାନ କରିବା। ନେକ୍ସଟ, ସୁସ୍ଥ ଜୀବନଯାପନ ନିମନ୍ତେ ଶିକ୍ଷାର୍ଥୀର ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦେବା। ସମସ୍ୟା ସମାଧାନ କୌଶଳ ବିକାଶ ନିମନ୍ତେ ଯେକୌଣସି ଦୁଇଟି ଶିକ୍ଷଣ କାର୍ଯ୍ୟ ଉଲ୍ଲେଖ କର। କ'ଣ ଦୁଇଟା ଶିକ୍ଷଣ କାର୍ଯ୍ୟ? ଶିକ୍ଷଣ ଏକ ପ୍ରକ୍ରିୟା ଯାହାଦ୍ୱାରା ଜ୍ଞାନ ଏବଂ ଅଭିଜ୍ଞତା ଅର୍ଜନ କରାଯାଇଥାଏ। ଉକ୍ତ ଜ୍ଞାନ ବ୍ୟକ୍ତିକୁ ନୂତନ ଦିଗ୍ଦର୍ଶନ ଦେଇଥାଏ। ଉପଯୁକ୍ତ ଜ୍ଞାନ ଏବଂ ଅଭିଜ୍ଞତାକୁ ଠିକ୍ ସମୟରେ ଓ ପରିସ୍ଥିତିରେ ବ୍ୟବହାର କଲେ ସମସ୍ୟା ସମାଧାନ ହୋଇଥାଏ। ଆଉ ଗୋଟେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ହେଉଛି ଅପଚୟ ଆବଦ୍ଧତାର ଚାରିଟା କାରଣ ହେଲା। ଗୋଟେ ହେଲା ସାମାଜିକ କାରଣ, ଗୋଟେ ହେଲା ପ୍ରଶାସନିକ କାରଣ, ଗୋଟେ ହେଲା ଅର୍ଥନୈତିକ କାରଣ, ଗୋଟେ ହେଉଛି ରାଜନୈତିକ କାରଣ। ଏଇଟା ଆକ୍ଚୁଆଲି ଏତେ ଭଲ ଆନ୍ସର୍ ଲେଖାଇନି, ଆପଣ ଚାହିଁଲେ ଆଉ ଟିକେ ଭଲ ଲେଖିପାରିବେ। ତ ସାମାଜିକ କାରଣ ମାନେ କ'ଣ? ସାମାଜିକ କାରଣ କହିଲେ କ'ଣ, ସମାଜରେ କେଉଁ କାରଣଟା ରହୁଛି ସେଇଟା ଆପଣ ମେନସନ୍ କରିବେ ନା, ଖାଲି ଏମିତି ଲେଖିଦେଲେ ହେବ କି ସାମାଜିକ କାରଣ, ପ୍ରଶାସନିକ କାରଣ? ଇଏ ନୁହଁ, ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ ଯେ ପ୍ରକୃତରେ କାରଣଟା କ'ଣ ହେଲା। ତ ସେଇଟା ଅର୍ଥନୀତି ଯେମିତି ଦେଖନ୍ତୁ, ଦାରିଦ୍ର୍ୟ ଗୋଟେ ହେଇଗଲା ଅର୍ଥନୈତିକ କାରଣ, ମୁଁ କହିପାରିବି ଦାରିଦ୍ର୍ୟ ଗୋଟେ ଅର୍ଥନୈତିକ କାରଣ ହେଇଗଲା, ଜନସଂଖ୍ୟା ବୃଦ୍ଧି ଗୋଟେ ସାମାଜିକ କାରଣ ବି ହେଇଗଲା, ଏସବୁ ଜିନିଷ ରହୁଛି ହେଲା। ତାପରେ ଶିକ୍ଷଣର ଫଳାଫଳ ନିୟମ କ'ଣ? ତିନିଟା ତ ନିୟମ, ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ। ଗୋଟେ ତ ଥୁଆ ହେଇଛି ପିଲାମାନେ, ଆପଣ ଯାଇକି ଲେଖିକି ଆସିବେ। ତ ପଢ଼ି କାହିଁ ନ ଯିବେ କୁହନ୍ତୁ ମୋତେ? ପଢ଼ି କାହିଁ ନ ଯିବେ? ନିହାତି ପଢ଼ିକି ଯିବେ। ଆଚ୍ଛା, ଶିକ୍ଷଣର ଫଳାଫଳ ନିୟମ କ'ଣ ନା ଶିକ୍ଷଣର ଫଳାଫଳ ନିୟମ ଅନୁଯାୟୀ କୌଣସି ଉଦ୍ଦୀପକ ବ୍ୟକ୍ତି ବିଶେଷରୁ ଆନନ୍ଦ ପ୍ରଦାନ କଲେ, ଯଦି କୌଣସି ଉଦ୍ଦୀପକ ବ୍ୟକ୍ତି ବିଶେଷକୁ ଆନନ୍ଦ ପ୍ରଦାନ କରୁଛି, ସେ ଅଧିକରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ। ମାତ୍ର କୌଣସି ଉଦ୍ଦୀପକ ବ୍ୟକ୍ତି ପାଇଁ ଅସନ୍ତୋଷର କାରଣ ହେଲେ ବ୍ୟକ୍ତି ପ୍ରତିକ୍ରିୟାଶୀଳ ନ ହୋଇ ଲକ୍ଷ୍ୟ ହାସଲରୁ ଦୂରେଇ ଯାଏ। ସୂଚନା ପ୍ରଯୁକ୍ତିବିଦ୍ୟାରେ କମ୍ପ୍ୟୁଟର କିପରି ସହାୟକ ହେଉଛି? ଆମେ ଜାଣିଛେ କମ୍ପ୍ୟୁଟର ଏକ ବୈଦ୍ୟୁତିକ ଯନ୍ତ୍ର। ଏହା ମାଧ୍ୟମରେ କମ୍ ସମୟରେ ଅଗଣିତ ହିସାବ ସଠିକ୍ ବା ନିର୍ଭୁଲ ଭାବରେ କରାଯିବା ସହ ବିଭିନ୍ନ ଆବଶ୍ୟକୀୟ ତଥ୍ୟର ସହଜରେ ସମାଧାନ ହୋଇପାରୁଛି। ଏହାର ବ୍ୟବହାର ବିଦ୍ୟାଳୟ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ଆଣିଛି। ପାଠ୍ୟକ୍ରମ ପ୍ରସ୍ତୁତିଠାରୁ ଆରମ୍ଭ କରି ଶିକ୍ଷାଦାନ ପର୍ଯ୍ୟନ୍ତ ଶିକ୍ଷାର ପ୍ରତିଟି କ୍ଷେତ୍ରରେ ଆଜି କମ୍ପ୍ୟୁଟର ବ୍ୟବହାର ହେଉଛି। ଇମେଲ୍ର ଉପଯୋଗିତା କ'ଣ? ଇମେଲ୍ ଅର୍ଥ ଇଲେକ୍ଟ୍ରୋନିକ୍ ମେଲ୍। ଏହା ମାଧ୍ୟମରେ କମ୍ ସମୟରେ ସହଜରେ ଦ୍ରୁପ ତାଳନା, ଏଟା କ'ଣ ଦ୍ରୁପ ତାଳାପ, ସେଟା ମାନେ ଏତେ ଓଡ଼ିଆ ଲେଖିଲେ ହଉ ଛାଡ଼, ଏ କରାଯାଇଥାଏ। ଶିକ୍ଷା ଦ୍ରୁତ ଆଳାପ ହେଲା, ଦ୍ରୁତ ଆଳାପ ହେଲେ ଏଠି ଠିକ୍, ସେଟାକୁ ଦ୍ରୁପ ତାଳାପ ସେ କରିଦେଇଛି। I think ଏଇଟା ସେ ସନ୍ଧି ବିଚ୍ଛେଦ କରି ଡାଇରେକ୍ଟ ଲେଖିଦେଇଛି। ହଉ, ଶିକ୍ଷା କ୍ଷେତ୍ରର ପତ୍ର ବିନିମୟ ଶିକ୍ଷା, ଦୂର ଶିକ୍ଷାରେ ଏହାର ବହୁଳ ପ୍ରୟୋଗ କରାଯାଉଛି। ଇମେଲ୍ ବିଷୟରେ ପଚାରିଛି, ଆଉ କିଛି ନାହିଁ, ନହେଲେ ସିମ୍ପଲ୍ ଜିନିଷ। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଦୁଇଟି ମୁଖ୍ୟ ଦିଗ କ'ଣ? ଗୋଟେ ହେଲା ସାର୍ବଜନୀନ ସୁବିଧା ସୁଯୋଗ, ସମସ୍ତଙ୍କୁ କ'ଣ କରିବା ନା ସୁବିଧା ସୁଯୋଗ ଦେବା ପଢ଼ିବା ପାଇଁ। ସାର୍ବଜନୀନ ପଞ୍ଜୀକରଣ, ସମସ୍ତଙ୍କୁ ଯେଉଁ 6ରୁ 14 ବର୍ଷ ପିଲା ରହିଲେ ତାଙ୍କୁ ପଞ୍ଜୀକରଣ କରିବା ହେଲା। ପରିସଂଖ୍ୟାନ କ'ଣ? ଆମେ ଜାଣିଛେ ଗଣିତ ଶାସ୍ତ୍ରରେ ଯେଉଁ ବିଭାଗ ଦ୍ୱାରା ଲବ୍ଧାଙ୍କ ଗୁଡ଼ିକର ବର୍ଗୀକରଣ, ତୁଳନା, ବିଶ୍ଳେଷଣ, ବ୍ୟାଖ୍ୟା କରାଯାଏ ଏବଂ ତତ୍ସମ୍ବନ୍ଧୀୟ ସିଦ୍ଧାନ୍ତ ନିଆଯାଏ, ସେହି ବିଭାଗକୁ ପରିସଂଖ୍ୟାନ କୁହାଯାଏ। ପରିସଂଖ୍ୟାନ ବ୍ୟକ୍ତିକୁ ଅନେକ ଦିଗରୁ ସହାୟକ ହୋଇଥାଏ। 20 ଜଣ ଶିଶୁଙ୍କର, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଦେଖନ୍ତୁ, ମ୍ୟାଥ୍ କ୍ୱେଶ୍ଚିନ୍ ବହୁତ ଇଜି। 20 ଜଣ ଶିଶୁଙ୍କର ବୟସ ମାଧ୍ୟମାନ ହେଲା 9 ବର୍ଷ, ସେମାନଙ୍କର ବୟସର ସମଷ୍ଟି ପଚାରିଛି। ତ 20 ଜଣଙ୍କର 9 ବର୍ଷ ମାନେ କ'ଣ କରିବେ? 20 ଇଣ୍ଟୁ 9 କରିଦେବେ। 20 ଇଣ୍ଟୁ 9 କେତେ ହେଲା? 180। ତାହେଲେ 20 ଜଣ ଶିଶୁଙ୍କର ବୟସର ମାଧ୍ୟମାନ 9 ବର୍ଷ ହେଲେ ସେମାନଙ୍କର ବୟସର ସମଷ୍ଟି ପଚାରିଛି, ତ 180 ହେଇଯିବ ରାଇଟ୍ ଆନ୍ସର୍, ସିମ୍ପଲ୍, ଆଉ କିଛି ନାହିଁ। ତାପରେ ସୂଚନା ପ୍ରଯୁକ୍ତି ବିଦ୍ୟାରେ କମ୍ପ୍ୟୁଟର କିପରି ସହାୟକ ହେଉଛି ଆମେ ଦେଖିଲେ, ଇମେଲ୍ ଦେଖିଲେ, ଡବଲ୍ ପଳେଇ ସେଟା। ହଉ, ମାଧ୍ୟମାନର କୌଣସି ଦୁଇଟି ଉପଯୋଗିତା ଲେଖ। ମାଧ୍ୟମାନର କୌଣସି ଦୁଇଟି ଉପଯୋଗିତା, ବିତରଣର ଠିକ୍ ମଧ୍ୟବିନ୍ଦୁ ଜାଣିବାକୁ ଏହା ବ୍ୟବହାର କରାଯାଏ। ଏହା ଗୁଣାତ୍ମକ ଦୃଷ୍ଟିରୁ ଏକ ହାରାହାରି ମାନ। ଠିକ୍ ଅଛି, ଏବେ ଯିବା ଗ୍ରୁପ୍ ସି ଉପରକୁ। ଆପଣଙ୍କର 3 ମାର୍କ କ୍ୱେଶ୍ଚିନ୍, ଏଇଟା ତ ପଢ଼ିବା ପସିବଲ୍ ନୁହଁ, ଆପଣଙ୍କ ଦେଖିଦିଅନ୍ତୁ, ମୁଁ ଖାଲି କହିଦେଉଛି କ୍ୱେଶ୍ଚିନ୍ ଗୁଡ଼ାକ, ଆନ୍ସର୍ ବି ଦେଖିଦିଅନ୍ତୁ, ଏଠି ଲେଖା ହେଇଛି ହେଲା। ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ? ତାପରେ ଓକେ, ଏଇଟା ଲେଖା ହେଇଛି ଆନ୍ସର୍। ତାପରେ ରୁଷୋଙ୍କ ନାସ୍ତିବାଚକ ଶିକ୍ଷା ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ଗୋଟେ ଭିଏସ୍ରେ, ବଟ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସୋ that ମୁଁ ଏଗେନ୍ ଆପଣଙ୍କ ପାଇଁ ନେଇକି ଆସିଲି। ଶିକ୍ଷଣ ତତ୍ତ୍ୱରେ ଗେଷ୍ଟାଲ୍ଟର ଅର୍ଥ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଗେଷ୍ଟାଲ୍ଟ ତତ୍ତ୍ୱ। ତାପରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ପର୍ଯ୍ୟବସିତ ଶିକ୍ଷଣର ତିନୋଟି ନିୟମ ଲେଖ। ତିନିଟା ନିୟମ ଏଇଠି ପଢ଼ିଦିଅନ୍ତୁ ଡାଇରେକ୍ଟଲି, ଏଇଠୁ ଡାଇରେକ୍ଟଲି ପଢ଼ିଦିଅନ୍ତୁ। ଡାଇରେକ୍ଟଲି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଏଥିରୁ ଆସିବ, 2 ମାର୍କ ଆସିବ, ନାଇଁ ତ 3 ମାର୍କ ଆସିବ, ନହେଲେ ତ 1 ମାର୍କ ଆସିବ, ଆଉ କ'ଣ ଅଛି, ଆସିବ ମାନେ ତ ଆସିବ, ଆଉ ଏଥିରୁ ନିହାତି ଆସିବ। 2-3 ମାର୍କ ଆସିବାର ଚାନ୍ସ ବହୁତ।
ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣରେ ପୁନର୍ବଳନ କହିଲେ କ'ଣ ବୁଝ? ପୁନର୍ବଳନ କ'ଣ? ତାପରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣରେ ଭାଷା ସମସ୍ୟା କିପରି ପ୍ରତିବନ୍ଧକ ହୋଇଛି? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ଟିକେ ଆଖି ପକାଇ ଦିଅନ୍ତୁ। ଆନ୍ତର୍ଜାତିକ ସଦ୍ଭାବନା ଉପରେ ତିନିଟି ଉପାଦାନ ଆରାମସେ ଲେଖିଦେଇପାରିବେ। ପରିବେଶ ସୁରକ୍ଷା ତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ୟାକୁ ନେଇ କ୍ୱେଶ୍ଚିନ୍ ନିହାତି ଆସିବ। ତାପରେ ମାଧ୍ୟମାନର ବ୍ୟବହାର, ମଧ୍ୟମାର ବ୍ୟବହାର, ଗରିଷ୍ଠକର ବ୍ୟବହାର, ଏରା ସବୁ ବାରମ୍ବାର କ୍ୱେଶ୍ଚିନ୍ ଆସିଲା ଭଳିଆ କ୍ୱେଶ୍ଚିନ୍। ବାରମ୍ବାର ଆପଣଙ୍କୁ ମୁଁ କହିଲିଣି, ସବୁ ପଢ଼ନ୍ତୁ ଭଲସେ, ନିହାତି ପଢ଼ୁଥିବେ ବୋଲି ମୋର ଆଶା। ଶୈକ୍ଷିକ ପରିସଂଖ୍ୟାନର କୌଣସି ତିନୋଟି ଉପଯୋଗିତା ଲେଖ, ଆରାମସେ ଲେଖିଦେବେ, କିଛି ବଡ଼ କଥା ଏଇଟା ନାହିଁ। ଗରିଷ୍ଠକର ବ୍ୟବହାର ଟିକେ ପୂର୍ବରୁ କହୁଥିଲି, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଇଏ ଥିଲା ଆପଣଙ୍କର ଗ୍ରୁପ୍ ସି। ଏବେ ଯିବା ଆମେ ଟିକେ ଗ୍ରୁପ୍ ଡି ଆଡ଼କୁ, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଏଇ ସେଟ୍ରେ କ'ଣ ହାଇଲି ପ୍ରୋବାବଲ୍ ଲଙ୍ଗ କ୍ୱେଶ୍ଚିନ୍ ରହୁଛି 5 ମାର୍କର, ଟିକେ ଦେଖିଦେବା ଏଇ ସେଟ୍ରେ କ'ଣ ରହୁଛି, ଯେଉଁଟାକି ଆମର ଲାଷ୍ଟ VST। ମୌଳିକ ଶିକ୍ଷା କ'ଣ, ଏହାର ବୈଶିଷ୍ଟ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଗାନ୍ଧିଜୀଙ୍କ ଶିକ୍ଷା ଯେଉଁ ରହିଛି, ତାକୁ ନେଇକି କ୍ୱେଶ୍ଚିନ୍ କିଛି ବି ଆସିପାରେ। ନିହାତି ଗାନ୍ଧିଜୀଙ୍କ ଶିକ୍ଷାନୀତି ଉପରେ କ୍ୱେଶ୍ଚିନ୍ ଆସିବ, ଦେଖିବେ ଟିକେ ଭଲସେ। ଜନ୍ ଡୁଇ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ। ପରିବେଶ ଶିକ୍ଷା ତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିଲି। ତାପରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ସମସ୍ୟା ମାନେ ଆଲୋଚନା କରା, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଫିର୍ ବି ଯେହେତୁ VST 5ରେ ମୁଁ ଆପଣଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ନେଇକି ଆସେ, ନିହାତି ଟିକେ ଆଖି ପକାଇ ଦେଇଯିବେ। ସାର୍ବଜନୀକରଣ କ'ଣ ସବୁ ସମସ୍ୟା ରହୁଛି, କିଛି ନାହିଁ, ଅପଚୟ, ଅବଚତା, ଏଗୁଡ଼ା ସବୁ ଟିକେ ଏଲାବୋରେଟ୍ କରିବେ, ଆଉ କିଛି ନାହିଁ। ହେଲା, ତାପରେ ତ ମଧ୍ୟମା ଏଇଟା ଆପଣଙ୍କର ଅଛି, ମଧ୍ୟମା ନିର୍ଣ୍ଣୟ କରିବେ। ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଦେଖୁଛନ୍ତି ମଧ୍ୟମା, ଏଇଠି ଦେଖନ୍ତୁ, ମଧ୍ୟମା ଏଠି ନିର୍ଣ୍ଣୟ ହେଇଛି। ଏ PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆନ୍ସର୍ ସହିତ ଅଛି। ହେଲା, ଆପଣ ଦେଖିନେବେ ଏଇ ମଧ୍ୟମାଟା କେମିତି ନିର୍ଣ୍ଣୟ କରାଯାଇଛି। ତ ଏହାର PDF ଟେଲିଗ୍ରାମରେ ମିଳିଯିବ। ଠିକ୍ ଅଛି, ଚାଲ। ଟେଲିଗ୍ରାମ ଯେଉଁମାନେ ଜଏନ୍ କରନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆଗେନ୍ କହିବି, କ୍ଲିକ୍ କରି ଜଏନ୍ କରନ୍ତୁ। କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ଡାଇରେକ୍ଟଲି ଟେଲିଗ୍ରାମକୁ ଯିବେ ଭାରି, ସର୍ଚ୍ଚ କରିବେ ଟେଲିଗ୍ରାମରେ channel name Smart Study with Subrata Official, then Telegram ଚ୍ୟାନେଲରେ ଜଏନ୍ କରିଯିବେ। ଠିକ୍ ଅଛି, ସେଠି PDF provide କରିଦିଆଯିବ। ତ ଇଏ ପିଲାମାନେ ଥିଲା VST 5 total ଉପରେ। ଯେମିତି ମୁଁ ଆପଣଙ୍କୁ କହିଥିଲି ପାଞ୍ଚଟି VST complete କରିବି ବୋଲି, ପାଞ୍ଚଟା VST ମୁଁ ଆପଣଙ୍କର କମ୍ପ୍ଲିଟ୍ କରିଦେଲି। ଆଉ ସିଲେକ୍ସନ୍ ତ ଆପଣଙ୍କର ଦିଆଯାଇଛି, ଫିର୍ ବି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଆସୁଛି। ସବୁକିଛି କଭର୍ କରନ୍ତୁ, ମାନେ ଫାଇନାଲ୍ ସିଲେକ୍ସନ୍ ପ୍ଲସ୍ ପାଞ୍ଚଟା VST, ବାସ୍ ଏତିକିରେ ନା, ଏତିକିରେ ଆପଣଙ୍କର ମୁଁ କହୁଛି 90% ପାଖାପାଖି କ୍ୱେଶ୍ଚିନ୍ ଆପଣମାନେ ପାଇଯିବେ। ହେଲା, ବହୁତ ଇଜିଲି ଆପଣମାନେ ଭଲ ମାର୍କ ରଖିପାରିବେ। ଆଉ ଏମିତିରେ ତ ଆପଣଙ୍କୁ ଆହୁରି ମର୍ଣ୍ଣିଂ ସ୍ପିଡ଼ ପ୍ରାକ୍ଟିସ୍ ବି ଅଛି, ବହୁତ କିଛି ଜିନିଷ ଅଛି। ପୁରା ଆପଣଙ୍କ ପ୍ରିପାରେସନ୍କୁ ଆଉ ଟିକେ ବେହତରିନ ବନାଇବାର ମୁଡ଼୍ରେ ମୁଁ ଅଛି। ନିହାତି ଭଲ ହେବ exam, don't worry. God bless you, thank you so much.